ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 28 October, Wednesday, Shiva Pradosh ବ୍ରତ ଅଛି। ଶିବ ପ୍ରଦୋଷ ବ୍ରତ, ମହାଦେବଙ୍କର ଏ ବ୍ରତ କଲେ ବହୁତ ଶୁଭ ହେଇଥାଏ। ଆପଣ ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ ମହାଦେବଙ୍କୁ ପୂଜା କରିବେ, ଓମ୍ ନମଃ ଶିବାୟ ଜପ କରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ପୂର୍ବ ଭାଦ୍ରପଦାରେ ଅଛନ୍ତି 9ଟା 11 ପର୍ଯ୍ୟନ୍ତ, ତାପରେ ଆସିଯିବେ ଉତ୍ତର ଭାଦ୍ରପଦାକୁ। ଆଜି ଆଶ୍ୱିନ ଶୁକ୍ଳ ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ପୋଇ ଖାଇବା କିମ୍ବା ଦ୍ୱାଦଶୀରେ ମସୁର ଡାଲି ଖିଆଯାଇ ନଥାଏ। ଦ୍ୱାଦଶୀରେ ତୁଳସୀ ପତ୍ର ମଧ୍ୟ ତୋଳା ଯାଇନଥାଏ। ଆପଣ ଆଜି ନ ତୋଳିବା ପାଇଁକି ଟ୍ରାଏ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 46, ସୂର୍ଯ୍ୟାସ୍ତ 5ଟା 13। ଆଜିର ଶୁଭ ସମୟ ହେଉଛି 5ଟା 49ରୁ 7ଟା 20, ପୁନଶ୍ଚ 7ଟା 20ରୁ 8ଟା 6 ପର୍ଯ୍ୟନ୍ତ ଅଛି। 10ଟା 22ରୁ 11ଟା 30, 1:23ରୁ 3ଟା 40। ସନ୍ଧ୍ୟା ସମୟର 6ଟା 1ରୁ 6ଟା 52। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 11ଟା 30ରୁ 12ଟା 55, କାଳବେଳା 8ଟା 40ରୁ 10ଟା 5। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ବୃଷ ରାଶିରେ ଥାଏ ଆଉ ମିଥୁନ ରାଶିରେ ଥାଏ। ଏହି ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ। ଏଇ ମୃଗଶିରା, ମୃଗଶିରା ମାନେ ମୃଗ ଆଉ ଶିରା, ସାଇନ୍ ହେଉଛି ହରିଣର ମୁଣ୍ଡ ଭଳିଆ କନଷ୍ଟଲେସନ, ଏଇଭଳି ଭାବରେ ଥାନ୍ତି। ମୃଗ ହେଉଛି କ'ଣ? ଚଞ୍ଚଳ। ଏମାନେ ଚଞ୍ଚଳ ଥାନ୍ତି, ଏମାନେ ସବୁବେଳେ ଖୋଜୁଥାନ୍ତି। ଆଉ ଯେତେବେଳେ ବହୁତ ଅଧୈର୍ଯ୍ୟ ହେଇଯିବେ, ବହୁତ ଖୋଜିବାରେ ବ୍ୟସ୍ତ ହେଇଯିବେ, ସେତେବେଳେ କିଛି ରଙ୍ଗ କାମ କରି ବସିଯିବେ। ଏଣୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଆପଣ ସବୁବେଳେ। ଏଇଟା ଆପଣଙ୍କ ନେଚର, କିନ୍ତୁ ଯେତେବେଳେ ବିୟଣ୍ଡ ଯିବେ ସେତେବେଳେ ରେଷ୍ଟଲେସ୍ ଆଉ ଫିଲ୍ କରିବେ ନାହିଁ। ଏମାନେ ନେଚରକୁ ବହୁତ ଭଲ ପାଆନ୍ତି। ଏମାନଙ୍କର ବିୟୁଟି, ଆର୍ଟିଷ୍ଟିକନେସ୍ ବହୁତ ମନ ଭିତରେ ଥାଏ। କୃଷି, ଜଙ୍ଗଲକୁ ପସନ୍ଦ କରିଥାନ୍ତି। ଭେଜିଟେରିଆନ୍ ହେବାକୁ ବି ପସନ୍ଦ କରନ୍ତି। ସାହସୀ ବି ଥାଆନ୍ତି। ଯେଉଁ କାମ କରନ୍ତି ଫିନିଶ୍ କରିବା ପାଇଁକି ଟ୍ରାଏ କରନ୍ତି। ବହୁତ ଜିଜ୍ଞାସା ଏମାନଙ୍କ ଭିତରେ ଥାଏ। ଏମାନଙ୍କର କୌଣସି ଜିନିଷକୁ ଜାଣିବାର ଇଚ୍ଛା ଶକ୍ତି ବି ବହୁତ ଥାଏ। କ୍ରିଏଟିଭିଟି ୱାର୍କକୁ କରନ୍ତି, ବହୁତ ଭଲ ବି କରିବେ। ଏମାନେ କଳା କ୍ଷେତ୍ରରେ ଗଲେ ମଧ୍ୟ ବହୁତ ବଢ଼ିଆ କରନ୍ତି। କନଷ୍ଟ୍ରକ୍ସନ୍ ଏମାନେ ସବୁ ବହୁତ ଭଲ କରନ୍ତି। ଫ୍ୟାସନ୍ ଡିଜାଇନର ବଢ଼ିଆ ହେଇପାରିବେ। ଏମାନଙ୍କୁ ବନ୍ଧନ ଭଲ ଲାଗେ ନା, ଫ୍ରିଡ଼ମ୍ ଭଲ ଲାଗେ ବହୁତ। ଟ୍ରାଭେଲକୁ ମୋତେ ବହୁତ ପସନ୍ଦ କରନ୍ତି, କିନ୍ତୁ କୌଣସି ଡେଞ୍ଜର ହେବ ବୋଲିକି ଏମାନଙ୍କୁ ଆଗରୁ ଡେଞ୍ଜର ହେବା ପୂର୍ବରୁ ଆଭାସ ମିଳିଯାଏ, ଜାଣି ବି ପାରନ୍ତି। ଏମାନେ ଫାଇନାନ୍ସିଆଲ ଆଡ଼ଭାଇଜର ବଢ଼ିଆ ହେଇପାରିବେ ଜବ୍ କ୍ଷେତ୍ରରେ। ଏମାନଙ୍କ ପାଖରେ ଶୁକ୍ର ଆଉ ମଙ୍ଗଳ ଆଉ ବୁଧଙ୍କର ପାୱାର ଥାଏ। ଏମାନେ ବିୟୁଟି ଆଣ୍ଡ ଇଣ୍ଟେଲିଜେଣ୍ଟ ଦୁଇଟାର ବ୍ରେନ୍ ଏମାନଙ୍କ ପାଖରେ ଥାଏ। ସିମ୍ପଲ୍ ନେଚରକୁ ଏମାନେ ପସନ୍ଦ କରନ୍ତି। ବହୁତ ସିମ୍ପଲ୍ କାର୍ଯ୍ୟ କରିବା ପାଇଁକି ବି ପସନ୍ଦ କରନ୍ତି ଏମାନେ। କ୍ରିଟିକାଲ ଲାଇଫକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ କାହା ସହ ଦୋସ୍ତି କି ଦୁଶ୍ମନ କରନ୍ତି ନାହିଁ। କୌଣସି କଥାରେ ଅଧିକ ପଜେସିଭ୍ ହେଲେ ଏମାନଙ୍କୁ ଦଣ୍ଡ ମିଳିବ। ଆପଣ ସବୁବେଳେ ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ଅଛି କିମ୍ବା ମୃଗଶିରା ନକ୍ଷତ୍ରରେ ବହୁତ ପ୍ଲାନେଟ୍ ଅଛନ୍ତି କିମ୍ବା ମୃଗଶିରାର ନକ୍ଷତ୍ରରେ ଆପଣଙ୍କର ରାଶି ହେଉ, ଲଗ୍ନ ହେଉ, ଯଦି ମୃଗଶିରା ଅଛି, ମୃଗଶିରାରେ ବହୁତ ପ୍ଲାନେଟ୍ ଯଦି ଅଛନ୍ତି, ଆପଣଙ୍କର ଏଇସବୁ ନେଚର୍ ଆପଣଙ୍କ ଭିତରେ ଆସିବ। ଯଦି ବି ଏଇ ନେଚର୍ ନିଜକୁ ଆପଣ ନିଜେ ଫାଇଣ୍ଡ କରୁଛନ୍ତି, ଆପଣ ମୃଗଶିରା ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ, ଗଣେଶ, ହନୁମାନ ଭଗବାନଙ୍କୁ ଅଧିକ ପୂଜା କରନ୍ତୁ। ମଙ୍ଗଳବାର ଆପଣ କିଛି କାର୍ଯ୍ୟ କରନ୍ତୁ। ମଙ୍ଗଳବାର ଦେବଦେବୀଙ୍କୁ ଅଧିକ ପୂଜା କରନ୍ତୁ। ଲାଲ ଜିନିଷ ଦାନ କରନ୍ତୁ। ଆପଣଙ୍କର ଆହୁରି ବେଟର ହେବ, ଉନ୍ନତି ହେବ। ମେଷ ରାଶି, କୌଣସି ଜିନିଷ କେଉଁଠି ଛାଡ଼ି ଦେଇପାରନ୍ତି, ହଜିଯିବ କିମ୍ବା ଆଜି ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ। ଆଜି ଖର୍ଚ୍ଚ କରିବା ପାଇଁକି, କିଛି କିଣାକିଣି କରିବା ପାଇଁକି ବହୁତ ଚାହିଁବେ। ଆପଣଙ୍କର ପାଦ ମୋଡ଼ି ହେଇଯାଇପାରେ କିମ୍ବା କିଛି ଦ୍ରବ୍ୟ, ଜୋତା ହଜି ଯାଇପାରେ, କିଛି ଜିନିଷ କେଉଁଠି ଛାଡ଼ି ଦେଇ ଆସିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, କୌଣସି ଦିଗରୁ ଲାଭ ମିଳିବ। ହଠାତ୍ ଆପଣଙ୍କୁ ଆଜି କୌଣସି ପ୍ରସ୍ତାବ ଆସିପାରେ। ଆପଣଙ୍କ କୌଣସି କାମକୁ କରିଥିଲେ ତାର ପ୍ରଫିଟ୍ ଆପଣଙ୍କୁ ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପେଣ୍ଡିଂ ମନି ମଧ୍ୟ ମିଳିଯିବ। ବ୍ୟାଙ୍କ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଏକ ଲେମ୍ବୁ ପତ୍ରକୁ ପାଖରେ ରଖନ୍ତୁ। ମିଥୁନ ରାଶି, ବହୁତ ବିଜି ଅଛନ୍ତି ଆଜି ଆପଣ, ବହୁତ କାମ କରିବେ। କ୍ୟାରିୟରକୁ କିଛି ଇମ୍ପୋର୍ଟାନ୍ସ ଦେବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ, କିଛି ଦାୟିତ୍ୱକୁ କରିବା ପାଇଁକି ବାଧ୍ୟ ହେବେ। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ, ଅନ୍ୟ କାହାକୁ ଦେଇ ବି ପାରିବେ। କର୍କଟ ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ, ଭାଗ୍ୟ ବି ଚେଞ୍ଜ ବି ହେବ। ସ୍ପିରିଚୁଆଲ କାର୍ଯ୍ୟ ଅଧିକ କରିବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, ଟିକେ ଆଘାତ ଲାଗିପାରେ। ଅବଶ୍ୟ ଫାଇନାନ୍ସ ଦିଗ ଭଲ ରହିବ, ମ୍ୟାନେଜ୍ ହେଇଯିବ। କୌଣସି ଲିଟିଗେସନକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଏଥିପାଇଁ କି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଛୋଟ ଛୋଟ କଥାକୁ ନେଇକି କିଛି ସେୟାର କରିବାକୁ ଆପଣ ଚାହିଁବେ, ଠିକ୍ ଭାବରେ ହେଇପାରିବନି। ଲାଇଫ୍ ପାର୍ଟନରଙ୍କ ସହିତ କିଛି ଡିସ୍ପ୍ୟୁଟ୍ ଥିଲା, ଆଜି ଅବଶ୍ୟ କିଛି ଓଭର ହେବ ଅଳ୍ପ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ନୂଆ ଡିଲ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ମନେ ରଖନ୍ତୁ, ଏବେ ଆପଣଙ୍କ ଗୃହରେ ଶୁକ୍ରଦେବ ଅଛନ୍ତି, ନୀଚରେ ଅଛନ୍ତି। ନୀଚ କାମ କିଛି କରିପାରନ୍ତି କିମ୍ବା ନୀଚ କାମକୁ ନେଇକି ଆପଣଙ୍କ ଆଗକୁ ଦଣ୍ଡ ମିଳିବ। ଯେତେ ବି ଯାହା ବି ହେଲେ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଏଣ୍ଟରଟେନ୍ ଦିଗରୁ ଆପଣଙ୍କୁ ଏବେ ଟିକେ ଠିକ୍ ରହିବନି। ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ ଆଜି, ବହୁତ କେୟାରଫୁଲ୍ ରୁହନ୍ତୁ। କେହି ଶତ୍ରୁ ବି ହେଇପାରନ୍ତି, କୌଣସି ଇସ୍ୟୁ ସାମ୍ନାକୁ ଆସିପାରେ। ଆପଣ ଆଜି ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ରହିବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ନୂଆ କାମ ହେବ, ଇନ୍ସପାଇରେସନ୍ ମିଳିଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ଟାଇମ୍ ୱେଷ୍ଟ କରିବାକୁ ବି ଆଉ ଚାହିଁବେ ନାହିଁ। କିଛି ଏଇ ଏଜୁକେସନ୍ ଦିଗରେ କିମ୍ବା ଫ୍ରେଣ୍ଡ ସର୍କଲ୍ ଦିଗରେ ଆଜି କିଛି ଚେଞ୍ଜ ହେବ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଧନୁରାଶି, ଆପଣ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଯଦି ରେଡ଼ି ଅଛନ୍ତି, ଏଇଟା ବହୁତ ବଢ଼ିଆ ଟାଇମ୍। ଗାଡ଼ି, ଭୂମି କିଣାକିଣି କରିପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ମାଆଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ପ୍ରେସରକୁ ଆପଣ ନେବେ ଆଉ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ନିଜ ଏଫର୍ଟରେ କିଛି କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ବିଜି ରହିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଚଣା ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଅର୍ଥକୁ ନେଇକି ଆଜି କିଛି ଅନର୍ଥ ହେଇପାରେ। ଖାଦ୍ୟ କଷ୍ଟ ଅଛି। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇଯିବ। ସିଚୁଏସନ୍ ପୁଣି ଚେଞ୍ଜ ହେଇଯିବ। ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କଥାବାର୍ତ୍ତା ଆଜିକୁ ନେଇକି କାହାକୁ କଷ୍ଟ ଦିଅନ୍ତୁ ନାହିଁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ମୀନ ରାଶି, ଆପଣଙ୍କର ପାଇଁ ଆଜି ବିଭିନ୍ନ ପ୍ରକାର ମାଇଣ୍ଡକୁ କଥା ଆସିବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି କିମ୍ବା କିଛି ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚାହିଁବେ, କିନ୍ତୁ ବହୁତ ଅଏସ ଆରାମ କମ୍ଫର୍ଟେବୁଲ୍ ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି କେଶର ତୁଳସୀ, କେଶର ଅଲଗା, ତୁଳସୀ ଅଲଗା, କେଶର ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣ ଯଦି ଘର ଦୁଆର ମୁହଁକୁ କ୍ଲିନ୍ ନ ରଖିବେ, ସୁ ଚାରିଆଡ଼େ ପକାଇବେ, ଆପଣଙ୍କ ଘରରେ କାହାର ଟେନସନ୍ ରହିବ, ମନିଟାରୀ ପ୍ରୋବ୍ଲେମ୍ ହେବ, ରୋଗ ବି ହେଇପାରେ। ତେଣୁ ମୁଖ୍ୟ ଦ୍ୱାରକୁ ସବୁବେଳେ କ୍ଲିନ୍ ରଖନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।